ମା ଦ୍ୱାରଶୁଣୀ ପୀଠ। ରାସ୍ତା କାମ ସବୁ ଚାଲିଛି। କେତେ ବଡ଼ ବଡ଼ ପାହାଡ଼ ସବୁ ବ୍ଲାଷ୍ଟିଂ ହେଉଛି ସେପଟେ। ନନଷ୍ଟପ୍ ଗାଡ଼ି ମଟର ଚାଲିଛି। ଏଥିରେ କ'ଣ ଚୁମ୍ବକ ଲାଗିଛି ନା? ଓ ଯେ ପଇସା ପକେଇଲେ ଏଥିରେ ନେଇ ଆସୁଛନ୍ତି। ପାହାଡ଼ଟା ଫଟା ହବ।
ନା।
ତ ସାମ୍ନାରେ ରହିଛି ଯଶୀପୁରର ବସଷ୍ଟାଣ୍ଡ। ଭୁବନେଶ୍ୱର କଟକ ଭାୟା କରଞ୍ଜିଆ ଠାକୁରମୁଣ୍ଡା। କିଛି ଦେଖାଉନି ଧୂଳିରେ ରାସ୍ତା। ପାହାଡ଼ ସବୁ ଏଠି କଟା ହେଇକି ରାସ୍ତା ସମ୍ପ୍ରସାରଣ କାମ ଚାଲିଛି। ବାରିପଦା ଯଶୀପୁର ବମ୍ବେ ଛକ, ଝାରପୋଖରିଆ ଜିରୋ। ଏପଟେ ରହିଲା କରଞ୍ଜିଆ ଆଉ ଏପଟେ ରହିଲା ଯଶୀପୁର। ଠିକ୍ ଯଶୀପୁରରୁ 2 କିଲୋମିଟର ପଛକୁ ସାମ୍ନାରେ ରହିଛି ଶିମିଳିପାଳ ଗେଟ୍ଟି ରହିଛି। ଶିମିଳିପାଳ ଭିତରକୁ ଯିବାକୁ ହେଲେ ଏଇଠୁ ପରମିସନ୍ ନେବାକୁ ପଡ଼େ। Welcome to Similipal. ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ମୟୂରଭଞ୍ଜ ଜିଲ୍ଲାର ଯଶୀପୁରରେ। ଆଜି ଆମେ ଯିବା ଯଶୀପୁରରୁ ବାରିପଦା। ବାଟରେ ପଡ଼ିବ ବାମନ ଘାଟି। ଘାଟିର ସମ୍ପ୍ରସାରଣ କାମ ବର୍ତ୍ତମାନ ଚାଲିଛି। ଘାଟିର ଅବସ୍ଥା କେମିତି ରହିଛି, ଏସବୁ ଜିନିଷ ଆଜି ଦେଖିବା ଏଇ ଭିଡ଼ିଓରେ। ଆଉ ଯଶୀପୁରରୁ ବାରିପଦାର ଦୂରତା ରହିବ ହାରାହାରି 100 କିଲୋମିଟର। ସିଧାଟା ବାଇପାସ୍ ରାସ୍ତା, ଇଏ ଏପର୍ଯ୍ୟନ୍ତ କାମ ଚାଲିଛି, 2-3 ବର୍ଷ ହେଲାଣି କାମ ସରିନି। ଏ ସବୁ ଯାକ ଗାଡ଼ି ଏ ଯଶୀପୁର ଟାଉନ୍ ହେଇକି ବର୍ତ୍ତମାନ ଯାଉଛି। ଏ ପୁରା ଟ୍ରକ୍ ଏରିଆ, ଅସଂଖ୍ୟ ଟ୍ରକ୍ ଯିବା ଆସିବା କରୁଛି ଏ ରାସ୍ତାରେ। ଏଇ ଯେଉଁ ନ୍ୟାସନାଲ୍ ହାଇୱେଟି, ଏଟା କନେକ୍ଟ କରୁଛି ମୁମ୍ବାଇରୁ କାଲକାଟା। ଏ ରାସ୍ତାରେ ପ୍ରବଳ ଭିଡ଼, ଟ୍ରକ୍ ସଂଖ୍ୟା ବହୁତ ଅଧିକ ଏ ରାସ୍ତାରେ। ଏପଟେ ଟାଟାକୁ ବି କନେକ୍ଟିଭିଟି ରହିଛି, ଜାମଶେଦପୁର ଟାଟା। ତ ସାମ୍ନାରେ ରହିଛି ଯଶୀପୁରର ବସଷ୍ଟାଣ୍ଡ। ଏଠି ସବୁ ବସ୍ ଗୁଡ଼ିକ ଲାଗିଛି। ପାଗ ପୁରା କୋହଡ଼ା ଅଛି ଆଜି, ଚାରିଆଡ଼େ ଫଗ୍। ଭୁବନେଶ୍ୱର କଟକ ଭାୟା କରଞ୍ଜିଆ ଠାକୁରମୁଣ୍ଡା। ଏ ଚାଲିଲା ଭୁବନେଶ୍ୱର। ଏ ପ୍ରବଳ କୁହୁଡ଼ି ହେଇଛି, କିଛି ଦେଖାଯାଉନି। ପାଗ ପୁରା ଥଣ୍ଡା ଅଛି ଯଶୀପୁରରେ। ଟେମ୍ପରେଚର ବର୍ତ୍ତମାନ ଅଛି 21 ଡିଗ୍ରୀ। ଚାରିଆଡ଼େ ଫଗ୍ ପୁରା। ଶିମିଳିପାଳ ପାଦ ଦେଶରେ ବର୍ତ୍ତମାନ ଆମେ ଯାଉଛେ। ଏଇ ବାଁ ପଟକୁ ଯେଉଁ ରାସ୍ତାଟା ଯାଇଛି, ଏ ଯାଇଛି ଖିଚିଂ। ଖିଚିଂ ଏଠୁ ରହିଲା 26 କିଲୋମିଟର ଏ ବାଁ ପଟେ। ଯଶୀପୁର ମାର୍କେଟ, ସକାଳୁ ସକାଳୁ ମାର୍କେଟ ପୁରା ଫାଙ୍କା, ଖାଲି ଚାହା ଦୋକାନ ଗୁଡ଼ିକ ଯାହା ଖୋଲିଛି। ତ ସକାଳୁ ସକାଳୁ ଏଇଭଳିଆ କିଛି ପରିବେଶ ରହିଛି ଏ ଯଶୀପୁର ମାର୍କେଟର। ଏଇଟା ହେଲା ଯଶୀପୁର ଛକ। ଏଇ ଯେଉଁ ଡାହାଣ ପଟ ରାସ୍ତାଟି, ଏପଟେ ଗଲେ ପଡ଼ିବ ଶିମିଳିପାଳ। ଆମେ ଯିବା ସିଧା ଏଇ ବାରିପଦା ଲାଇନରେ। ଆଉ ଏପଟେ ଯେଉଁ ରାସ୍ତାଟି ଯାଇଛି, ଏଇଠି ଗୋଟେ ବୋର୍ଡ଼ ଲାଗିଛି, ରାଇରଙ୍ଗପୁର ଏଠୁ 35, ତିରିଙ୍ଗ ଏଠୁ 70, ଜାମଶେଦପୁର ଏଠୁ 106 କିଲୋମିଟର। ତ ଏଇପଟ ରାସ୍ତାରେ ଗଲେ ପଡ଼ିବ ଜାମଶେଦପୁର, ଟାଟା, ରାଇରଙ୍ଗପୁର। ଚାରିଆଡ଼େ ଟ୍ରକ୍। ଏ ଲାଇନ୍ଟା ପୁରା ଟ୍ରକ୍ ଲାଇନ୍। କନେକ୍ଟିଭିଟି ସବୁଆଡ଼େ ରହିଛି, ସେଥିପାଇଁ ଟ୍ରକ୍ ସଂଖ୍ୟା ଏ ଲାଇନ୍ରେ ଅଧିକା। ଏଇଟା ମୁମ୍ବାଇ କାଲକାଟା କନେକ୍ଟ କରୁଛି, ଏଇଟା ଯାଉଛି ଜାମଶେଦପୁର ଟାଟା। ଏ ଟ୍ରକ୍ ମାନଙ୍କ ସଂଖ୍ୟା ସେଥିପାଇଁ ଅଧିକା ଏପଟେ। ଆଉ ଆସିଗଲା ଆମ ଚାହା। ତ ସମୟ ବର୍ତ୍ତମାନ ସକାଳ 7ଟା। କୁହୁଡ଼ି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଛାଡ଼ିନି, ଧୀରେ ଧୀରେ ଖରା ବଢ଼ିଲେ କୁହୁଡ଼ି କଟିବ। ଆମେ ଯିବା ଏଠୁ ବିଶୋଇ, ବିଶୋଇରୁ ବାଙ୍ଗିରିପୋଷି, ଝାରପୋଖରିଆ, ଝାରପୋଖରିଆରୁ ବାରିପଦା। ଆଗକୁ ଘାଟି କାମ ଚାଲିଛି ଆଉ ରାସ୍ତା ବି ମଝିରେ ମଝିରେ ଅନେକ ଜାଗାରେ ଖରାପ ରହିଛି। ତ ଇଏ ଯେଉଁ ରେଟ୍ରେ ଲାଇନ୍ ଟ୍ରକ୍ ସବୁ ଏପଟେ ଯାଉଛି, ଅନୁମାନ ପ୍ରାୟ ଆମକୁ 3 ଘଣ୍ଟା ଲାଗିଯିବ ଯଶୀପୁରରୁ ବାରିପଦା। ଏ ରାସ୍ତାର ଅବସ୍ଥା ନାହିଁ, ବିରାଟ ବିରାଟ ଖାଲ ସବୁ ଏ ରାସ୍ତାରେ। ପ୍ରବଳ ରାସ୍ତା ଖରାପ। ଏ ବାବା, କି ରାସ୍ତା! ଏ ସାଂଘାତିକ ରାସ୍ତା ଇଏ। ଏ ପୁରା କଦର୍ଯ୍ୟ ହେଇଯାଇଛି ଏ ରାସ୍ତା। ଏ 2-3 ବର୍ଷ ତଳେ ଏପଟେ ଆମେ ଆସିଥିଲୁ, ଏତେଟା ଖରାପ ନଥିଲା ଏ ରାସ୍ତା, ଏବେ ପୁରା ଖରାପ ହେଇଯାଇଛି। ହାତେ ହାତେ ଖାଲ ହେଇଯାଇଛି ରାସ୍ତାରେ। ଆଉ ଇଆଡ଼େ ଫଗ୍, ଇଆଡ଼େ ଧୂଳି, ଆଉ କିଛି ଦେଖାଯାଉନି ଆଗ। ଏ ରାସ୍ତା କାମ ଚାଲିଛି, ଇଏ କେବେଠୁ ଚାଲିଲାଣି, ଏପର୍ଯ୍ୟନ୍ତ ସରିନି। ଏଇ 2-3 କିଲୋମିଟର ରାସ୍ତା ପୁରା କଦର୍ଯ୍ୟ ଅଛି ଯଶୀପୁର ପାଖରୁ। 4 lane start. Fog ଏପର୍ଯ୍ୟନ୍ତ ଛାଡ଼ିଲାନି। ଟାଇମ୍ ହେଲାଣି ପାଖାପାଖି 7:30। ଏ ରାସ୍ତାର ଏନ୍ଏଚ୍ର ଡାହାଣ ପଟେ ରହିଲା ଶିମିଳିପାଳ। କେତେ ସୁନ୍ଦର ଭ୍ୟୁ ଆସନ୍ତା, ଏ ଫଗ୍ ଯୋଗୁଁ ଏ କିଛି ଦେଖାଯାଉନି। ଏ କୁହୁଡ଼ି କ୍ଲିଅର ହେଲା ବେଳକୁ ବୋଧେ 9ଟା ଖଣ୍ଡେ ହେଇଯିବ। ଆସିଗଲା ଟୋଲ୍ ଗେଟ୍। ଏ ଜାଗାଟିର ନା ବେଗୁନିଆ। ଏ ବେଗୁନିଆ ପାଖରେ ଗୋଟିଏ ଟୋଲ୍ ଗେଟ୍ ରହିଛି, କିନ୍ତୁ କାର୍ଯ୍ୟକାରୀ ହେଇନି। ପୁଣି ଆସିଲା ଡାଇଭରସନ୍।
ତ ଏଇ ଯେଉଁ ଜାତୀୟ ରାଜପଥରେ ଆମେ ଯାଉଛେ, ଏଇଟା ହେଲା ନ୍ୟାସନାଲ୍ ହାଇୱେ ନମ୍ବର 49। ଏହାର ଲମ୍ବ ରହିଛି ପ୍ରାୟ 700 କିଲୋମିଟର। ଚାରୋଟି ରାଜ୍ୟକୁ ଏହି ଜାତୀୟ ରାଜପଥ ସଂଯୋଗ କରୁଛି: ଛତିଶଗଡ଼, ଓଡ଼ିଶା, ଝାଡ଼ଖଣ୍ଡ ଓ ୱେଷ୍ଟବେଙ୍ଗଲ। ଶିଳ୍ପ ଓ ଖଣିଜ ପାଇଁ ମୁଖ୍ୟତଃ ଏହି ରାଜପଥଟି ବ୍ୟବହାର ହୋଇଥାଏ। ଛତିଶଗଡ଼ ବିଳାସପୁରରୁ ଏହି ନ୍ୟାସନାଲ୍ ହାଇୱେଟି ଆରମ୍ଭ ହୋଇ ୱେଷ୍ଟବେଙ୍ଗଲ ଖଡ଼ଗପୁରରେ ଏହା ଶେଷ ହୋଇଛି।
ଏ ଯେଉଁଭଳିଆ ରାସ୍ତା ହେଇଛି, ଏ ବାଇକ୍ରେ ଗଲେ ପୁରା ଧୂଳିରେ ଗାଧେଇ ପଡ଼ିବ ମଣିଷ। ବହୁତ ଖରାପ ରାସ୍ତା, ପୁରା କଦର୍ଯ୍ୟ ରାସ୍ତା। କିଛି ଦେଖାଉନି ଏ ଧୂଳିରେ। ରାସ୍ତା କୋଉଠି ଖାଲ କ'ଣ କିଛି ଜଣାପଡ଼ୁନି ଧୂଳିରେ। ଏ ଗୁଡ଼ାଇ ବାଟ ଏମିତି ଖରାପ ଅଛି। କେଉଁଝର ବସ୍ ଗଲା, କେଉଁଝର ଭାୟା ଯଶୀପୁର। ଇରେ ବାବା, ପୁରା ରାସ୍ତା ଡ୍ୟାମେଜ୍। ଏ ସିଙ୍ଗିଲ ରାସ୍ତାକୁ ରାସ୍ତା ଖରାପ, ତା ଦେହରେ ଗୋଟେ ଟ୍ରକ୍ ପୁଣି ଓଭରଟେକ୍ କରୁଛି, ମାନିବାକୁ ପଡ଼ିବ। ଓ କି ଧୂଳି! ଏ ପାଖାପାଖି 1 କିଲୋମିଟର ରାସ୍ତା ପୁରା କଦର୍ଯ୍ୟ ହେଇକି ଅଛି। ଏ ବର୍ଷା ଦିନେ ଏ ରାସ୍ତାରେ ଯିବାଟା ଭାରି ବିପଦ। ଖାଲ ଖଣା କୋଉଠି କିଛି ଜଣା ପଡ଼ିବନି। ତ ବର୍ତ୍ତମାନ ଆସି ଆମେ ପହଞ୍ଚିଲେ ବିଶୋଇ ଛକରେ। ତ ବିଶୋଇ ଯେଉଁ ବଜାର ରହିଛି, ଇଏ ରହିଛି ବାଁ ପଟରେ। ଆମେ ଯିବା ଏ ସିଧା ରାସ୍ତାରେ ବାଙ୍ଗିରିପୋଷି। ଆଗରେ ରହିଛି ବାମନ ଘାଟି।
ଏ ବିଶୋଇ ପରେ ପରେ ଏ ଘାଟିର ସମ୍ପ୍ରସାରଣ କାମ ଖୁବ୍ ଜୋରସୋରରେ ଚାଲିଛି। ଏଠୁ ରାସ୍ତାଟା ପୁରା ଷ୍ଟ୍ରେଟ୍ ଦେଖାଯାଉଛି, ପୁରା ସିଧା ଆଉ ବହୁତ ସୁନ୍ଦର ଦେଖାଯାଉଛି ଏ ଜାଗାରୁ ଏ ରାସ୍ତା।
ଏସବୁ ଗଛ ଫଛ ସବୁ କଟା ହେଇଯାଇଛି। ବର୍ତ୍ତମାନ ଇଏ ସମ୍ପ୍ରସାରଣ ହେଉଛି, ବହୁତ ଚଉଡ଼ା ହେଉଛି ଏପଟେ ରାସ୍ତାଟି। ସେ ଉପରେ ଏସବୁ ପାହାଡ଼ ସବୁ ବ୍ଲାଷ୍ଟିଂ ହେଉଛି। କେତେ ବଡ଼ ବଡ଼ ପାହାଡ଼ ସବୁ ବ୍ଲାଷ୍ଟିଂ ହେଉଛି ସେପଟେ।
2000 ମସିହା ପୂର୍ବରୁ ଏ ଘାଟିରେ 52ଟି ବାଙ୍କ ଥିଲା, ସେଥିପାଇଁ ଏ ଘାଟିକି ବାବନ ଘାଟି ମଧ୍ୟ କୁହାଯାଏ।
କେତେ ଗାଡ଼ି ଟ୍ରକ୍ ସବୁ ଯାଉଛି ଏ ରାସ୍ତାରେ, ଅସଂଖ୍ୟ ଟ୍ରକ୍ ଯାଉଛି। ଏ କାର ବାଇକ୍ ଠୁ ଟ୍ରକ୍ ସଂଖ୍ୟା ଅଧିକା ଏ ରାସ୍ତାରେ। ବ୍ଲାଷ୍ଟିଂ ଜୋନ୍ ଆହେଡ୍, ଆଗରେ ପଥର ଫଟା ହେଉଛି। ବର୍ତ୍ତମାନ ଆସି ଆମେ ପହଞ୍ଚିଲେ ଦୁଆରଶୁଣି ମନ୍ଦିର ପାଖରେ। ନନ୍ ଷ୍ଟପ୍ ଗାଡ଼ି ଯାଉଛି ଏ ରାସ୍ତାରେ, ନନ୍ ଷ୍ଟପ୍। ମା ଦୁଆରଶୁଣୀଙ୍କ ମନ୍ଦିର, ମା ଦ୍ୱାରଶୁଣୀ ପୀଠ, ମା ଦୁଆରଶୁଣୀ ଠାକୁରାଣୀଙ୍କ ଭୋଗ ଦୋକାନ। ଏଇଭଳିଆ କିଛି ପରିବେଶ ରହିଛି ଏ ଦୁଆରଶୁଣୀ ଘାଟିର। ରାସ୍ତା କାମ ସବୁ ଚାଲିଛି ସେପଟରେ, ଏପଟରେ ମଧ୍ୟ ବ୍ଲାଷ୍ଟିଂ ହେଇକି ରାସ୍ତା କାମ ଚାଲିଛି। ନନ୍ଷ୍ଟପ୍ ଗାଡ଼ି ମଟର ଚାଲିଛି। ଏଥିରେ କ'ଣ ଚୁମ୍ବକ ଲାଗିଛି ନା?
ଆଜ୍ଞା।
ହାଁ?
ଆଜ୍ଞା।
ଓ, ଯେ ପଇସା ପକେଇଲେ ଏଥିରେ ନେଇ ଆସୁଛନ୍ତି। ତାହେଲେ ମନ୍ଦିରଟା ଫାଇନାଲ୍ ଏଇଠି ରହିବ, ଆଉ ଭିତରକୁ ଯିବନି? ଏଇ ପାର୍ଟଟା ଫଟା ହେବ?
ନା।
ଇଏ ପୁରା ମାନେ ଏଇ ଜାଗାଟା ଏତିକି ଅଣସରିଆ ହେଇକି ରହିଲା। ଆଚ୍ଛା, ବାରିପଦା ଯଶୀପୁର ବମ୍ବେ ଛକ।
ଯେତେ ଗାଡ଼ି ଏପଟେ ଯାଉଛି, ଏ ସମସ୍ତେ ଏଠି ମାଆଙ୍କୁ ଦର୍ଶନ କରୁଛନ୍ତି। ଆଉ ଏ ଯେଉଁ ବସ୍ ଗୁଡ଼ିକ ଯାଉଛି, ଏମାନେ ସବୁ ମାଆଙ୍କ ପାଖରେ ନଡ଼ିଆ ଦେଇକି ଆଗକୁ ଯାଉଛନ୍ତି।
ଏପଟେ ଆଉ ଗୋଟିଏ ମନ୍ଦିର ରହିଛି, ଏପଟେ ରହିଛି ମୁଖ୍ୟ ମନ୍ଦିର। ବଢ଼ିଆ ସୁନ୍ଦର ପରିବେଶ, ଥଣ୍ଡା ଥଣ୍ଡା ପବନ। ଏଇ ଶିମିଳିପାଳ ପାଦଦେଶରେ ରହିଛି ଏଇ ମା ଦୁଆରଶୁଣୀ ମନ୍ଦିର। ତ ଦୁଆରଶୁଣୀ ମନ୍ଦିରରୁ ବାଙ୍ଗିରିପୋଷି ହେଇକି ଆମେ ଯିବା ବର୍ତ୍ତମାନ ବମ୍ବେ ଛକ, ଆଉ ବମ୍ବେ ଛକରୁ ଯିବା ବାରିପଦା। ଆଉ ଏଇଠୁ ବାରିପଦାର ଦୂରତା ରହିଲା ହାରାହାରି 50 କିଲୋମିଟର। ଯେତେ ଗାଡ଼ି ମଟର ସବୁ ଏପଟେ ଯାଉଛି, ସମସ୍ତେ ଏଠି ଅଟକୁଛନ୍ତି। ବସ୍ ବାଲା ପ୍ରାୟତଃ ଏଠି ସବୁ ନଡ଼ିଆ ଦେଇକି ଯେଉଁ ଆଗକୁ ଯାଉଛନ୍ତି। ମା ଦୁଆରଶୁଣୀ ମନ୍ଦିର କେତେ ଉପରେ ଆମେ ଅଛେ। ଏ ଘାଟି ଖସିଲେ ପହଞ୍ଚିବା ବାଙ୍ଗିରିପୋଷିରେ। ହେଇ ଦେଖ, ଏଇଟା କ'ଣ ଓଭରଟେକ୍ କରିବା ଜାଗା? ହଁ, ଏଇ ସବୁ ଗାଲୁଆ ଡ୍ରାଇଭର ଗୋଟେ ଗୋଟେ। ଆଗରେ କାମ ଚାଲୁଅଛି, ଧୀରେ ଯାଆନ୍ତୁ। ସରିଗଲା ବାଙ୍ଗିରିପୋଷି ଘାଟି, ବାମନ ଘାଟି, ଘାଟି ଶେଷ। ବର୍ତ୍ତମାନ ଆମେ ପହଞ୍ଚିବା ବାଙ୍ଗିରିପୋଷିରେ। ସିଙ୍ଗିଲ୍ ରୋଡ଼ ସରିଲା, ବର୍ତ୍ତମାନ ଏଇଠୁ ଆରମ୍ଭ ହେଲା ଫୋର୍ ଲେନ୍। ବାଙ୍ଗିରିପୋଷି ଆଉ 1 କିଲୋମିଟର, କଲିକତା ଏଠୁ ରହିଲା 219 କିଲୋମିଟର। ଏ ବାଙ୍ଗିରିପୋଷିରୁ ବମ୍ବେ ଛକ ରାସ୍ତା ପୁରା ସିଧା, ନାକ ସିଧା ରାସ୍ତା। ଆଉ ରହିଲା 4 କିଲୋମିଟର ଝାରପୋଖରିଆ। ଏଠି ଗୋଟେ ଟୋଲ୍ ଗେଟ୍ ଆସିଲା, ଟୋଲ୍ ଗେଟ୍ 1 କିଲୋମିଟର। କ'ଣ ହେଲା, ଛାଡ଼ୁନ? ତମର ପଡ଼ୁନି କି ସେ ବ୍ୟାରିୟର? ଝାରପୋଖରିଆ ଟୋଲ୍ ଗେଟ୍। ଭାଇ, କ'ଣ ହେଲା? କ'ଣ ଖରାପ ଅଛି? ଏଇଟା ଖରାପ ଅଛି। ଆଉ ଆମେ କାହିଁ ଠିଆ ହେବୁ ଏ ସମୟ? 5 ମିନିଟ୍ ପରେ ତମ ବ୍ୟାରିୟର ପଡ଼ୁଛି। ଟୋଲ୍ ବ୍ୟାରିୟରଟା ପଡ଼ୁନି, ଆମେ ଠିଆ ହେଲେ 5 ମିନିଟ୍। ଏ ଭୁଲ କାହାର?
ସିଟ୍ ବେଲ୍ଟ ନ ପିନ୍ଧିଲେ 2000, ସ୍ପିଡ଼ ଲିମିଟ୍ ଓଭର ସ୍ପିଡ଼ ହେଲେ 7000। ଆଉ ଏଠି ଯେଉଁ 5 ମିନିଟ୍ ଆମେ ଠିଆ ହେଲୁ ଟୋଲରେ, ତାକୁ ଫାଇନ୍ କିଏ ଦେବ? ରାସ୍ତା ତ ଯେଉଁ ଆମେ ଆସିଲେ, ଯେଉଁ ଭଳିଆ କଦର୍ଯ୍ୟ ରାସ୍ତା ହେଇଛି, ମାନେ ସେ ରାସ୍ତାରେ ଟିକେ ଅସାବଧାନ ହେଲେ ଗାଡ଼ି ଫାଡ଼ି ଚକା ଭାଙ୍ଗିକି ପଳେଇବ। ସେ ଯେଉଁ ରାସ୍ତା ହେଇଛି, 2 2 ଫୁଟ, 3 ଫୁଟ, 3 3 ଫୁଟ ଭଳିଆ ଖାଲ ସେ ରାସ୍ତାରେ। ଯଶୀପୁରରୁ ମା ଦୁଆରଶୁଣି ମନ୍ଦିର ପର୍ଯ୍ୟନ୍ତ 4-5 କିଲୋମିଟର ଭଳିଆ କଦର୍ଯ୍ୟ ରାସ୍ତା। ଆମେ ବର୍ତ୍ତମାନ ଏଇଠୁ କଟିବା, ବାଲେଶ୍ୱର ରାସ୍ତା ଧରିବା। Welcome to Bombay ଛକ, ଝାରପୋଖରିଆ। ଏ ଟୋଲରୁ 1 କିଲୋମିଟର ଆସିନି, ଏଠି ରାସ୍ତା କାମ ଚାଲିଛି, କଦର୍ଯ୍ୟ ରାସ୍ତା, ପ୍ରବଳ ଧୂଳି, ରାସ୍ତା ଖରାପ, ସବୁ ଜାଗା ଗାଡ଼ି ଏପଟେ ଯାଉଛି, ଭୟଙ୍କର ମାତ୍ରାରେ ଧୂଳି ଉଡ଼ୁଛି। ଏ ଘର ଗୁଡ଼ିକ, ଏଇ ଦୋକାନ ଫୋକାନ, ଏଠି ସବୁ ଘର ରହିଛି, ଏ ଧୂଳିରେ ଏ ବେମାର ହେଇଯିବେ ଲୋକ ସବୁ। ଝାରପୋଖରିଆ ଛକ, ବମ୍ବେ ଛକ। ଏଇଠୁ ଆମେ ଯିବା ବର୍ତ୍ତମାନ ଡାହାଣ ପଟକୁ। ଏଇ ବାଁ ପଟ ରାସ୍ତାଟି ଯାଇଛି ସାରସକଣା, ସିଧା ଗଲେ ବାହାରଗଡ଼ା, କଲିକତା। ଆମେ ଯିବା ଡାହାଣ ପଟକୁ। ବାବାରେ, କେତେ ବଡ଼ ବଡ଼ ଖାଲ! ବମ୍ବେ ଛକ, ଦୋକାନ ବଜାର ପ୍ରବଳ ହେଇଗଲାଣି ବମ୍ବେ ଛକରେ। ବାରିପଦା, ଯଶୀପୁର, ବମ୍ବେ ଛକ। ତ ଇଏ ହେଲା ଝାରପୋଖରିଆ ଛକ, ଝାରପୋଖରିଆ 0। ଏଇଠି ଗୋଟେ ଓଡ଼ିଶା ଟୁରିଜିମର ବୋର୍ଡ଼ ଲାଗିଛି। ମେରୁ ମଠ ସିଧା 8 କିଲୋମିଟର, ଶିମିଳିପାଳ 70 କିଲୋମିଟର, ଅଲକୁଦର 85 କିଲୋମିଟର, ଭୀମକୁଣ୍ଡ 135 କିଲୋମିଟର। ବାଲେଶ୍ୱର ଏଠୁ ରହିଲା 92 କିଲୋମିଟର। ବଢ଼ିଆ ସୁନ୍ଦର ରାସ୍ତା ହେଇଛି ବମ୍ବେ ଛକରୁ ବାରିପଦା। ଏଇଟା କଂକ୍ରିଟ ଢଳାଇ ରାସ୍ତା। ଆଉ ରହିଲା ଏଠୁ 37 କିଲୋମିଟର ବାରିପଦା। ବାରିପଦା 20, ବେତନଟି 48, ବୈଶିଙ୍ଗା 60, ଭୁବନେଶ୍ୱର 272। ପୁଣି ଗୋଟିଏ ଟୋଲ୍ ଗେଟ୍ ଆସିଲା। ବମ୍ବେ ଛକରୁ ବାରିପଦା ଗୋଟିଏ ଟୋଲ୍ ଗେଟ୍ ରହିଛି ଏଠି। ବଢ଼ିଆ ସୁନ୍ଦର ଫ୍ଲାଏଓଭରଟି ହେଇଛି ଏଇ ବାରିପଦାରେ। ଏ ଫ୍ଲାଏଓଭର ଦୁଇ ପଟରେ ରହିଲା ବାରିପଦା ଟାଉନ୍। ହେଲେ ବମ୍ବେ ଛକରୁ ବାରିପଦା ଅଧଘଣ୍ଟା ଭିତରେ ଆମେ ଆସି ପହଞ୍ଚିଗଲେ। ବଢ଼ିଆ ଗଛ ଗୁଡ଼ିକ ସବୁ ଲାଗିଛି ରାସ୍ତା ମଝିରେ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ବାରିପଦାରେ। ଆଉ ବାଙ୍ଗିରିପୋଷି ଘାଟି କାମ ଖୁବ୍ ଜୋରସୋରରେ ଚାଲିଛି। ଆଶା ରହିଛି କିଛି ବର୍ଷ ଭିତରେ ଘାଟି କାମଟି ସମ୍ପୂର୍ଣ୍ଣ ହେଇଗଲେ ଏ ଯଶୀପୁର ବାରିପଦା ଖୁବ୍ କମ୍ ସମୟ ଭିତରେ ଆମେ ପହଞ୍ଚି ପାରିବା। ତ ଭିଡ଼ିଓଟି କେମିତି ଲାଗିଲା ମତାମତ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବ ଆଉ କିଛି ନୂଆ ଜାଗାରେ।